ରାଜ୍ୟରେ ବିଜେପିର ବିଜୟ ଧାରା ଜାରି ରହିଥିବା ବେଳେ ପୂର୍ବ ଏମ୍ପି ତଥା ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ ବ୍ରଜରାଜନଗର ଆସନରୁ ବହୁ ଭୋଟରେ ବିଜୟୀ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ସେମାନଙ୍କ ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି। ବ୍ରଜରାଜନଗରରୁ ରାଜ୍ୟ ବିଜେପିର ପୂର୍ବ ସଭାପତି, ବରଗଡ଼ର ପୂର୍ବ ଲୋକସଭା ସଦସ୍ୟ ଶ୍ରୀ ସୁରେଶ ପୂଜାରୀ 26,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଛନ୍ତି। ଶ୍ରୀ ପୂଜାରୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଳକା ମହାନ୍ତିଙ୍କୁ ଶୋଚନୀୟ ଭାବରେ ପରାସ୍ତ କରିଛନ୍ତି। ଭୋଟ ଗଣତିର ପ୍ରଥମ ରାଉଣ୍ଡଠାରୁ ଶ୍ରୀ ପୂଜାରୀ ଅଳକାଙ୍କୁ ପଛରେ ପକାଇ ରାଉଣ୍ଡ ପରେ ରାଉଣ୍ଡ ବହୁ ଭୋଟ ହାସଲ କରି ନିଜର ବିଜୟକୁ ସୁନିଶ୍ଚିତ କରାଇବା ସହ ରାଜ୍ୟ ରାଜନୀତିରେ ଏକ ପ୍ରମୁଖ ଭୂମିକା ନେବାକୁ ଯାଉଥିବା ଜଣାପଡ଼ିଛି। ଛାତ୍ର ରାଜନୀତିରୁ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିବା ଶ୍ରୀ ପୂଜାରୀ ଦୀର୍ଘ ବର୍ଷ ଧରି ବିଜେପିର ରାଜ୍ୟ ମୁଖ୍ୟ ହେବାଠାରୁ ନେଇ କେନ୍ଦ୍ରୀୟ ସ୍ତରରେ ବହୁ ଦଳୀୟ ପଦପଦବୀରେ ମଧ୍ୟ ରହିଆସିଥିବା ଦୃଷ୍ଟିରୁ ରାଜ୍ୟର ବିଜେପି ସରକାର ଗଠନ ହେଲେ ସେ ଏକ ପ୍ରମୁଖ ଭୂମିକା ତଥା ପଦବୀରେ ଅବସ୍ଥାପିତ ହେବାର ସମ୍ଭାବନା ରହିଛି।
ଏକଦମ ଭାରତୀୟ ଜନତା ପାର୍ଟିର ତଥା ସମାଜର ବିଭିନ୍ନ ବର୍ଗର ଲୋକ ଯେଉଁମାନେ ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ଦିନ ରାତି ଏକ କରିକି କାମ କଲେ, ସେମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ବ୍ରଜରାଜନଗରର ଭୋଟରମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟି ଉପରେ ଏବଂ ମୋର ଉପରେ ବିଶ୍ୱାସ ପ୍ରକଟ କଲେ ଯେ ଇଏ ବ୍ରଜରାଜନଗରର ବିକାଶର ମଙ୍ଗ ଧରିବ ଏବଂ ଶେଷ କିଛି ଦିନ ତ ଭୋଟରମାନେ ହିଁ ସାରଥୀ ହେଇଗଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେମାନଙ୍କର ମୁଁ ଋଣୀ। ସାରା ଓଡ଼ିଶାରେ ପରିବର୍ତ୍ତନର ଲହର ଥିଲା। 25 ବର୍ଷ ସୁଯୋଗ ପାଇଲା ପରେ ଯେଉଁମାନେ ଓଡ଼ିଶା ପ୍ରତି ଅବିଚାର କଲେ, ଓଡ଼ିଶା ପ୍ରତି ଅନ୍ୟାୟ କଲେ, ଓଡ଼ିଶାର ବିକାଶରେ ସେମାନେ ପ୍ରତିବନ୍ଧକ ହେଲେ ଏବଂ ଓଡ଼ିଶାର ଅସ୍ମିତା ଯୋଉଟା ଆମର ପରିଚୟ, ସେ ଅସ୍ମିତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କଲେ। ଆଜି ଲୋକ ସେମାନଙ୍କୁ ଦଣ୍ଡ ଦେଲେ। ଗୋଟିଏ ଶିକ୍ଷା ସମସ୍ତେ ପାଇବା କଥା ଏ ନିର୍ବାଚନରୁ ଯେ ଜନପ୍ରତିନିଧି ଏବଂ ରାଜନୈତିକ ଦଳ ସୁଯୋଗ ପାଇଲେ ଭଲ କାମ କଲେ ଲୋକ ପୁରସ୍କାର ଦିଅନ୍ତି ଏବଂ ଭଲ କାମ ନ କଲେ, ଭୁଲ କାମ କଲେ ଦଣ୍ଡ ଦିଅନ୍ତି।
ଏବଂ ଆପଣଙ୍କର କେଉଁ କେଉଁ ମୁଦ୍ଦା କାମ କଲା ବୋଲି ଆପଣ ବିଚାର କରୁଛନ୍ତି?
ବିକାଶ ମୁଦ୍ଦା। 5 ବର୍ଷ ସଂସଦ ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଏବଂ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋର ଯେଉଁ କାମ, ବ୍ରଜରାଜନଗରର ବିଭିନ୍ନ ସମସ୍ୟା ଲୋକସଭାରେ ଉତ୍ଥାପନ କରିବା, ବିଭିନ୍ନ କେନ୍ଦ୍ର ସରକାରଙ୍କର ଅନୁଦାନ ଆଣିକରି ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା, ମୌଳିକ ସମସ୍ୟାର ସମାଧାନ କରିବା, ଲୋକଙ୍କ ସାଙ୍ଗେ ଯୋଡ଼ି ହେବା, ଲୋକଙ୍କ ସୁଖ ଦୁଃଖରେ ଯୋଡ଼ି ହେବା, ମୋର ଯେଉଁ 5 ବର୍ଷର କାମ, ସେ କାମ ଲୋକେ ତାର ପୁରସ୍କାର ମୋତେ ଦେଇଛନ୍ତି ଏବଂ ଏଇଟା ମଧ୍ୟ ବିଶ୍ୱାସ ପ୍ରକଟ କରିଛନ୍ତି ଯେ 7ଟା ବିଧାନସଭାକୁ ସମୟ ଦେଉଥିଲି, ଏବେ ଗୋଟେ ବିଧାନସଭାକୁ ଅଧିକ ସମୟ ଦେଇପାରିବି ଏବଂ ବିକାଶଟା ଆହୁରି ତ୍ୱରାନ୍ୱିତ ହେବ। ସେଥିପାଇଁ ଲୋକେ ଏତେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାଟା ଦେଖିଛନ୍ତି। ମୁଁ ସେମାନଙ୍କର ସମସ୍ତଙ୍କ ଋଣୀ। ସମସ୍ତ ବ୍ରଜରାଜନଗରବାସୀଙ୍କୁ ମୁଁ ନତମସ୍ତକ ହେଇକରି ନମନ କରିବା ପାଇଁ ଚାହୁଁଛି, ପ୍ରଣାମ କରିବା ପାଇଁ ଚାହୁଁଛି, ନମସ୍କାର କରିବା ପାଇଁ ଚାହୁଁଛି। ଆଉ ଏଇଟା ମଧ୍ୟ କହିବା ପାଇଁ ଚାହୁଁଛି, ମୁଁ ଆପଣଙ୍କର ଋଣୀ। ଇଏ ଋଣ ସୁଝିବା ପାଇଁ ସୁରେଶ ପୂଜାରୀ 24x7, 365 ଦିନ, 5 ବର୍ଷ, ପ୍ରତ୍ୟେକ ଦିନ 24 ଘଣ୍ଟା ତାଙ୍କର ସେବାରେ ଲଗେଇବେ।
ଏବଂ ପ୍ରଶଂସକମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଘୁରି ବୁଲୁଛି, ସୁରେଶ ପୂଜାରୀ ନେକ୍ସଟ ସିଏମ୍, ତାହାକୁ ନେଇ ଆପଣ କଣ କହିବେ?
ଦେଖନ୍ତୁ, ଲୋକ ମୋତେ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ଭୋଟ ଗଣତି ଚାଲିଛି। ନୂଆ ସରକାର ଭାରତୀୟ ଜନତା ପାର୍ଟିର ହେବ। ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ବିଧାୟକ ଦଳ ବସିବ, ସେମାନେ ଆଲୋଚନା କରିବେ। ଆଉ ଆମର ଦଳରେ ଶେଷ ନିଷ୍ପତ୍ତି କେନ୍ଦ୍ର ନେତୃତ୍ୱ ନିଏ, ପ୍ରଧାନମନ୍ତ୍ରୀ ଶେଷ ନିଷ୍ପତ୍ତି ନିଅନ୍ତି। ଅପେକ୍ଷା କରନ୍ତୁ, ଓଡ଼ିଶାରେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଶାର ଅସ୍ମିତାକୁ ସର୍ବଭାରତୀୟ ସ୍ତରରେ ପୁଣି ଥରେ ବଜାୟ ରଖିବେ, ଏଥିରେ ତିଳେ ମାତ୍ର।
ସମସ୍ତଙ୍କ ଆଶା ପୂରଣ ହେଇଛି ଏବଂ ସୁରେଶ ପୂଜାରୀ ପୁଣି ଥରେ ବ୍ରଜରାଜନଗରରେ ବିଜୟୀ ହୋଇଛନ୍ତି ଯଦି କହିବା, ତେବେ କଣ କହିବେ?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ ମାନ୍ୟବର ସାଂସଦ ଯେଉଁ ସମୟରେ ଥିଲେ ସୁରେଶ ପୂଜାରୀ, ତାଙ୍କର ନିଖୁଣ ଭାବରେ କରୋନା ସମୟରୁ ସେ ତାଙ୍କର କର୍ମଭୂମି ରାଜନୈତିକ ସେବାରେ ସେ ଯୋଗେଇ ଆସିଛନ୍। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଘରେ ଘରେ ସେ ପରିଚିତ ଅଛନ୍, ସେ ପ୍ରିୟ ଭାଜନ ଅଛନ୍। ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନେ ବି ନିଷ୍ଠାପର ସହକାରେ କାମ କଲେ ଏବଂ ଏଇ ସରକାରର ଯେଉଁ ଅନ୍ୟାୟ ଅତ୍ୟାଚାର ଯାହା ୱାଇ ନେବା କଥା, ସେମାନେ ଯାହା କରିବା କଥା କଲେ।
ତାଙ୍କ ଅର୍ଥବଳ, ବାହୁବଳ, ଶାସନ କଳ କିଛି କାମ ଦେଲା ନାହିଁ ଏବଂ ଜନତା ଚାହିଁଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରୁ। ପରିବର୍ତ୍ତନ ଲହର ଛୁଟିଲା ଏବଂ ଏସବୁର ବିଜୟ ଆସିଛି। ଆଉ ସୁରେଶ ପୂଜାରୀଙ୍କୁ ଲୋକ ଚାହିଁଲେ ଯେ ଏଥର ଓଡ଼ିଶାରେ ଏକ ବଡ଼ ଚେହେରା ଯୋଉଟା ଅଛି, ପ୍ରତିଷ୍ଠିତ ଚେହେରା ଅଛି, ଏ ଓଡ଼ିଶାରେ ମଧ୍ୟ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ କେମିତି କ୍ଷମତା ପରିସରଭୁକ୍ତ ହେବ, ସେଟା ଆଶା ବାନ୍ଧିକି ରହିଛୁ।
ଏବଂ ଯାହା ଖବର ଆସୁଛି ଯେ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଯାହା କହୁଛନ୍ତି।
ଦେଖନ୍ତୁ, ସେ କଥା ମୋର ପରିସର ବାହାରେ ରହିଛି। ସେ ଚିନ୍ତାଟା ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱ ଅଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ସେ ତାଙ୍କର ବିଷୟ ଅଛି। କିନ୍ତୁ ଆମେ ଚାହିଁବୁ ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦ, ଜନତାର ଆଶୀର୍ବାଦ ସଫଳ ହେଲା ଏବଂ ଭାରତୀୟ ଜନତା ପାର୍ଟିରେ ରହିକରି ସୁରେଶ ପୂଜାରୀଙ୍କର ଯାହା ତାଙ୍କର କ୍ଷମତା ଦକ୍ଷତା ଅଛି, ତାକୁ ପ୍ରତିପାଦିତ କରିବେ। ଧନ୍ୟବାଦ।
ଆମର ସାଙ୍ଗେ ଅଛନ୍ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସଂଯୋଜକ ଏବଂ ଜଣେ ଚାଷୀ ନେତା ଚକାନନ୍ଦ ସାହ। ଚକାନନ୍ଦ ବାବୁ, ବ୍ରଜରାଜନଗରରେ ଯେନ୍ତା ଗୋଟେ ଆଶା କରାଯାଉଥିଲା, ତାର ବିପରୀତ ଦିଗରେ ପୂର୍ବ ଏମପି ଆଉ ଏବେ ଯିଏ ଭାଜପାର କ୍ୟାଣ୍ଡିଡେଟ୍ ଥିଲେ ସୁରେଶ ପୂଜାରୀ, ସେ ବହୁ ଭୋଟରେ ଜିତବା ଲାଗି ଯାଉଛନ୍। ଗୋଟେ ଅପ୍ରତ୍ୟାଶିତ ରିଜଲ୍ଟ ଏବଂ ବହୁତ ଭୋଟରେ ସେ ଜିତବା ଲାଗି ଯାଉଛନ୍। କାଣା କହିବେ ଆପଣ?
ଦେଖୁନ୍, ଓଡ଼ିଶାରେ ଯେନ୍ 24 ବର୍ଷ ଶାସନ ହେଇଛେ, ସେଥିରେ ଲୋକ ତଲି ତଲାନ୍ତ ହେଇଯାଇଛନ୍। ଯେନ୍ ପ୍ରକାର କରପସନ୍, ଯେନ୍ ପ୍ରକାର ଅନ୍ୟାୟ, ଯେନ୍ ପ୍ରକାର ଅତ୍ୟାଚାର, ଯେନ୍ ପ୍ରକାର ଶୋଷଣ ଚାଲିଥିଲା, ଆଜ ବୟାନନଗରବାସୀ ସୁରେଶ ପୂଜାରୀ ଭଳିଆ ନେତୃତ୍ୱ, ଯିଏକି 30 ବର୍ଷ ବୟାନନଗରରେ କାମ କରିଛନ୍, କୋଭିଡ ସମୟରେ ମଧ୍ୟ ସେ ଆସିକରି ଲୋକମାନଙ୍କର ସାଙ୍ଗ ଦେଇଛନ୍, ସେ ଅଞ୍ଚଳର ସମସ୍ୟା ଗୁଡ଼ାକ ପାର୍ଲାମେଣ୍ଟରେ ସଠିକ ଭାବେ ଉତ୍ଥାପନ କରିଛନ୍, ଆମର ଅଞ୍ଚଳରେ ଗୋଟେ ବହୁତ ବଡ଼ ବ୍ରିଜଟେ କରିଛନ୍। ଆଜି ଟଙ୍କା ପଇସାକେ ପ୍ରତ୍ୟାଖ୍ୟାନ କରିକିରି ସ୍ୱଚ୍ଛ ଛବି ସୁରେଶ ପୂଜାରୀ ଭଳିଆ ନେତୃତ୍ୱକେ ଆଜ ବୟାନନଗରବାସୀ ଜିତଉଥିବାର ଲାଗି ମୁଇଁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ କରୁଛେ।